ଏଇଟା ମହାନ୍ତି ବାବୁଙ୍କ ଘର ନା?
ହଁ, ଏଇଟା ତାଙ୍କରି ଘର। ଆପଣ କିଏ?
ମୁଁ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ।
ହଁ ହଁ।
ଶୁଣିବାକୁ ପାଇଲି ଯେ ତାଙ୍କର ଦେହ ଭଲ ନାହିଁ। ଏଇଥିପାଇଁ ମୁଁ ଭାବିଲି ଯେ ତାଙ୍କୁ ଥରେ ଦେଖା କରିଯିବି।
ଠିକ୍ ଅଛି, ଭିତରକୁ ଆସନ୍ତୁ।
ହଁ। ଦେଖନ୍ତୁ, କେତେ ଦିନରୁ ଏମିତି ସେ ଅଛନ୍ତି?
6 ମାସ ହେଲା ସେ ଏମିତି ବିଛଣାରେ ପଡ଼ିଛନ୍ତି।
ଏସବୁ କେମିତି ହେଲା ମ୍ୟାଡ଼ାମ?
ବାଥରୁମରୁ ଆସିଲା ସମୟରେ ତଳେ ପଡ଼ିଗଲେ ସେ। ଡକ୍ଟର କହିଛନ୍ତି କି ତାଙ୍କ ପଛ ମୁଣ୍ଡ ବହୁତ ଜୋର ମାଡ଼ ହେଇଛି। କେବେ ଠିକ୍ ହେବ କିଛି କହିହେବନି।
ଏଇ ରଖିନିଅନ୍ତୁ।
ଆଚ୍ଛା, ଆସନ୍ତୁ, ବାହାରେ ବସିକି କଥା ହେବା।
ହଁ, ହସ୍ପିଟାଲର ଖର୍ଚ୍ଚ ସବୁ କେମିତି କ'ଣ ମ୍ୟାନେଜ କରୁଛନ୍ତି ମ୍ୟାଡ଼ାମ?
ବହୁତ କଷ୍ଟରେ କରୁଛି। ତାଙ୍କ ଔଷଧପତ୍ର ପାଇଁ ଏବେ ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି। ମୋର ସବୁ ଗହଣା ବିକିକି ମୁଁ ତାଙ୍କ ପିଛା ଖର୍ଚ୍ଚ କରୁଛି। ଏକୁଟିଆ ଏସବୁ ସମ୍ଭାଳିବା ବହୁତ କଷ୍ଟ ହେଉଛି। ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ହଁ।
2 ମିନିଟ୍ ଅପେକ୍ଷା କରନ୍ତୁ, ଚା ରେଡି ହେଇଗଲେ ମୁଁ ନେଇକି ଯିବି।
ହୁଁ।
ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ନା। ସାଙ୍ଗର ସ୍ତ୍ରୀ ସହିତ ଏମିତି କରୁଛ? ମୁଁ ତ ତୁମକୁ ବହୁତ ଭଲ ଲୋକ ଭାବିଥିଲି।
କୁଲ କୁଲ। ତୁମର କେତେ ଟଙ୍କା ଦରକାର କୁହ ମତେ, ମୁଁ ତୁମକୁ ଦେବି।
ଆଉ ପଇସା ପାଇଁ ସାରା ଜୀବନ ଖୁସିରେ ରହିବ। ପାଖାପାଖି 6 ମାସ ହେଲା ଖୁସିର ଗଳା ଚିପି ମାରି ସାରିଲଣି।
ସିଟ୍।
ତୁମର ସବୁ ଫିଲିଙ୍ଗସକୁ ମନ ଭିତରେ ଚାପି ରଖି ତମେ ଭିତରେ କେତେ କଷ୍ଟ ପାଉଛ ଏକଥା ମୁଁ ଜାଣିଛି। ଏବେ ତୁମକୁ ସେ ସବୁ କିଛି ଖୁସି ମୁଁ ପୁରା ଭାବରେ ତମକୁ ଦେବି। କ'ଣ କହୁଛନ୍ତି?
ଏବେ ଏଇଠୁ ଚାଲିଯାଅ, ନହେଲେ ପୋଲିସକୁ କହିବି। କହିଲି ନା ଚାଲିଯାଅ, ବାହାରକୁ ଯାଅ।